ଯାଜପୁର ଜିଲ୍ଲାରେ ବେଧଡ଼କ ଭାବେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ପ୍ରମୁଖ ଭାବେ ଲୁଟ୍ ହେଉଛି ବାଲି। ଯାଜପୁରର ପ୍ରମୁଖ ତିନୋଟି ନଦୀରୁ ବେଆଇନ ଭାବେ ମେସିନ୍ ଆଉ ଡଙ୍ଗା ମାଧ୍ୟମରେ ଖୋଳାଯାଉଛି ବାଲି। ଆଉ ବଡ଼ ବଡ଼ ହାଇୱା ମାଧ୍ୟମରେ ଜିଲ୍ଲା ବାହାରକୁ ଚୋରା ଚାଲାଣ ମଧ୍ୟ କରାଯାଉଛି, ଯେଉଁଥିରେ ଜିଲ୍ଲା ରାଜସ୍ୱ ହରାଉଛି ଆଉ ମାଫିଆ ବେଆଇନ ଭାବେ ଲୁଟ୍ କରୁଛନ୍ତି ଲଘୁ ଖଣିଜ ସମ୍ପଦ। ତେବେ ଆଜି ବିଜେପିର ଜିଲ୍ଲା ସମ୍ପାଦକ ସୁରଜଲାଲ ସାମଲଙ୍କ ନେତୃତ୍ୱରେ ବିଜେପିର ଏକ team Jajpur Circle Deputy Director of ମାଇନ୍ସକୁ ଭେଟିବା ସହ ଚୋରା ଚାଲାଣ ରୋକିବାକୁ ଆଲୋଚନା ମଧ୍ୟ କରିଥିଲେ। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ। ଯାଜପୁର ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ବାର ବାର କମ୍ପ୍ଲେନ୍ କଲେ ବି କୌଣସି ଆକ୍ସନ୍
କରେଇଲୁ ଏବଂ ଏ କଥା ବାରମ୍ବାର ଡିଡିଏମ୍କୁ ପୂର୍ବରୁ ମଧ୍ୟ ଅବଗତ କରାହେଇଛି, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାହେଇଛି। ଡିଡିଏମ୍ ଏକଥା ସ୍ୱୀକାର ମଧ୍ୟ କଲେ ଯେ କେଉଁଠି ନା କେଉଁଠି ଆମ ପାଖରେ ଲ୍ୟାକ୍ ଅଫ୍ ଷ୍ଟାଫ୍ ଯେଉଁ ଦୃଷ୍ଟିରୁ ଆମେ ଏକଥାକୁ ବନ୍ଦ କରିପାରି ନାହୁଁ। ନିଶ୍ଚିତ ଭାବେ ତ୍ୱରାନ୍ୱିତ ଭିତ୍ତିରେ ଆମେ ଏକଥାକୁ ଆକ୍ସନ୍ ନେବୁ। ତତ୍ସହିତ ଆମେ ଯେଉଁ କଥା ଦାବି ରଖିଲୁ ଯେ ଆପଣ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଯେଉଁ ଯେଉଁ ଜାଗାରେ ବେଆଇନ କାର୍ଯ୍ୟ ହେଉଛି, ଯେଉଁ ଯେଉଁ ଜାଗାରେ ବେଆଇନ ଭାବେ ମେସିନ୍ ଲଗେଇ, ଡଙ୍ଗା ଲଗେଇକି ଯେଉଁ ବାଲି ଉତ୍ତୋଳନ କରାହେଇକି ଶହ ଶହ ଟ୍ରିପ୍ ବାହାରକୁ ଚୋରା ଚାଲାଣ ହେଉଛି, ହାଇକୋର୍ଟ ନିର୍ଦ୍ଦେଶ ପରେ ସୁଦ୍ଧା ଏ ହାଇକୋର୍ଟ କପି ମଧ୍ୟ ମୋ ହାତରେ ଅଛି ଅବିକା। ତେଣୁକରି ଇଏ କଥାକୁ ଆମେ ମଧ୍ୟ ତାକୁ ଅବଗତ କରେଇଲୁ। ସେ ନିଶ୍ଚିନ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ୟା ଉପରେ ସେ ଆକ୍ସନ୍ ନେବେ। ଯଦି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ଡିଡିଏମ୍ ଯଦି ୟା ଉପରେ ଆକ୍ସନ୍ ନ ନେଲେ, ଆମେ ନିଶ୍ଚିତ ଭାବେ 72 ଘଣ୍ଟା ପରେ ଏହାର କ'ଣ କାର୍ଯ୍ୟପନ୍ଥା ହେବ, ଆମେ ନିଶ୍ଚିତ ଭାବେ ୟାଙ୍କ ସମ୍ମୁଖରେ ହଉ କିମ୍ବା ସେ ଯେଉଁ ଯେଉଁ ଜାଗାରେ ସବୁ ବେଆଇନ ସୈରାତ ଚାଲିଛି, ତା ଆଗରେ ଆମେ ଧାରଣାରେ ବସିବୁ।